ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ନିଜର ଚ୍ୟାନେଲ ଭାବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭିଡ଼ିଓ ପସନ୍ଦ ଆସୁଛି ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଆପଣଙ୍କର ଆବେଦନ। ଅନେକ ବ୍ୟକ୍ତି ଯେଉଁ ମେସେଜ ପଠାଉଛନ୍ତି, ମୁଁ ପ୍ରତ୍ୟେକ ମେସେଜକୁ ନିଶ୍ଚିତ ରୂପରେ ପଢ଼ୁଛି। ମେସେଜ ପଢ଼ିଲା ପରେ ବି ସୁଦ୍ଧା ଆର ପ୍ରତିକ୍ରିୟା ଏବଂ ପ୍ରତିକାର ଏବଂ ପ୍ରତ୍ୟୁତ୍ତର ଦେବା ପାଇଁ ବହୁତ ଦିନ ହେଲା ମନ ଉଙ୍କି ମାରୁଥିଲା। ଆଜି ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କୁମ୍ଭ ରାଶି ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ, ଗ୍ରହ ମଧ୍ୟରେ କିଙ୍ଗ, ନ୍ୟାୟାଧୀଶ, ନ୍ୟାୟର ଅଧିକାରୀ। ଇଏ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି, ଏ ସମସ୍ତଙ୍କୁ ରାସ୍ତା ଦେଖାନ୍ତି, ଏ ସମସ୍ତଙ୍କୁ ହାତ ଧରି ବାଟ ଚଲାଇ ଶିଖାନ୍ତି, ସମସ୍ତଙ୍କୁ ଜ୍ଞାନ ଦିଅନ୍ତି, ସମସ୍ତଙ୍କୁ ଅର୍ଥ ଲାଭ କରାନ୍ତି, ସମସ୍ତଙ୍କୁ କ୍ଷମତାଶାଳୀ ବନାନ୍ତି। କିନ୍ତୁ ଆଙ୍କୁ କେହି ଲେଉଟିକି ଥରେ ଦେଖନ୍ତିନି, ଚାହେ ସେ ଭାଇ ହଉ, ଶାଳକ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ଏଭ୍ରିବଡି, କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏ ସମସ୍ତଙ୍କ ପାଇଁ ସହଯୋଗକାରୀ। କିନ୍ତୁ ସବୁ ସହଯୋଗ କଲା ପରେ, ଯେମିତି କହନ୍ତିନି, ଗୋଟେ ପଙ୍ଗତରେ ରୋଷେଇ ହେଉଛି, ବହୁତ ପ୍ରକାର ରୋଷେଇ ହେଇଛି, 10-12 ପ୍ରକାର ରୋଷେଇ ହେଇଛି, ଏବଂ 10-12 ପ୍ରକାର ରୋଷେଇ ମଧ୍ୟରେ ଯଦି ଆପଣଙ୍କର ଡାଲି ଟିକେ ଲୁଣିଆ ହେଇଯାଇଛି, ତାହେଲେ ମନେ ରଖିଥାନ୍ତୁ, ପୁରୀ ପଙ୍ଗତ ରୋଷେଇ ସମସ୍ତ ଧ୍ୱଂସ ପାଇଯାଏ। ଠିକ୍ ସେଇଭଳି ସବୁ କଲା ପରେ ବି ସୁଦ୍ଧା ଯଦି ଟିକେ 19-20, ମଣିଷ ମାତ୍ର ତ ଭୁଲ ଅଛି, ଟିକେ 19-20 ହେଇଯାଏ ବା ଟାଇମ୍ ଟେବୁଲ୍ ଟିକେ ଗଡ଼ବଡ଼ି ହୋଇଯାଏ ବା ବାର୍ତ୍ତାଳାପରେ କିଛି ଗଡ଼ବଡ଼ି ହୋଇଯାଏ, ନିଶ୍ଚିତ ରୂପରେ ବଦନାମ, ଅସମ୍ମାନିତ, ହାରାସମେଣ୍ଟ ହୁଅନ୍ତି, ପଛକୁ ଛାଡ଼ି ଦେଇଯାଆନ୍ତି। ସ୍ୱାଭାବିକତା କଥା। ବହୁତ ଦିନ ଧରି ଯେଉଁ ଆପଣ ପୀଡ଼ିତ ହେଉଛନ୍ତି, ଯେଉଁ କଷ୍ଟ ଦେଖାଦେଉଛି, ସଂଘର୍ଷ ଦେଖାଦେଉଛି, ଶନି ସାଢ଼େ ସାତି, ଶନି ଢାଇଆ, ଆପଣ ସଂଘର୍ଷ କରୁଛନ୍ତି, ବର୍ତ୍ତମାନ ମଧ୍ୟ ସଂଘର୍ଷ କରୁଛନ୍ତି। ଏହାର ମୁଖ୍ୟ କାରଣ ଦୁଇଟି। ପ୍ରଥମ କାରଣ ହେଉଛି 17 ଜାନୁଆରୀ 2023 ପୂର୍ବରୁ ଶନି 2.5 ବର୍ଷ ମକର ରାଶିରେ ଥିଲେ। ତାହେଲେ ଆପଣଙ୍କ ରାଶି ହେଉଛି କୁମ୍ଭ ରାଶି, ବେୟସ ରାଶି। ଅନେକ କଷ୍ଟ ଦେଇଛନ୍ତି, ଅନେକ ବର୍ବାଦ ମଧ୍ୟ କରିଛନ୍ତି। ଯାହା ଆପଣ ପାଖରେ ଥିଲା ସବୁ ଖତମ କରିଛନ୍ତି। ଯାହା ପୁଞ୍ଜି ଥିଲା, ଯାହା ଆତ୍ମୀୟତା ଥିଲା, ଯାହା ବିଶ୍ୱାସତା ଥିଲା, ଯାହା ଦ୍ୱାରା ଆଦର ପାଉଥିଲେ, ସବୁ ଆପଣ ହାତରୁ ଛାଡ଼ିଗଲେ। ଚାହେ ସେ ବ୍ୟକ୍ତି ହଉ, ଚାହେ ଅର୍ଥ ହଉ, ଚାହେ ପୋଜିସନ୍ ହଉ, ଚାହେ ସମ୍ମାନ ହଉ, ଚାହେ ବେପାର ହଉ। କିନ୍ତୁ ପୁନଃ ପ୍ରାପ୍ତି କରିବା ପାଇଁ ଯେଉଁ ଆଶା ଏବଂ ବିଶ୍ୱାସ, ଯେଉଁ ଅମଙ୍ଗ ମନ ମଧ୍ୟରେ ଥିଲା, ସେ ବି ପୁନଃ ଜାଗ୍ରତ ହୋଇଗଲା। କେବେଠାରୁ ନା 17 ଜାନୁଆରୀ ଠାରୁ। ଜନ୍ମ ଶନି ନିଶ୍ଚିତ ରୂପରେ ଆପଣଙ୍କୁ ମାରିବନି, ଆପଣଙ୍କୁ ପୀଡ଼ା ଦେବ। କେମିତି ନା ମୁଁ ଆପଣଙ୍କୁ କହିଛି ନା, ଆପଣଙ୍କର ବର୍ତ୍ତମାନ ଜନ୍ମ ଶନି ଲଗଭଗ 11 ମାସ ହେଇଗଲା ଆପଣଙ୍କ ରାଶିରେ ଜନ୍ମ ଶନି ଏ ରହିବ 2.5 ବର୍ଷ ପାଇଁ, 2025 ମସିହା ମେ ମାସ ଜୁଲାଇ ମାସ ପର୍ଯ୍ୟନ୍ତ। କିନ୍ତୁ ମନେ ରଖିଥିବା ଦରକାର, ବର୍ତ୍ତମାନ ଜନ୍ମଶନି, ଶନି କେଉଁ ଘରର ମାଲିକ? ମକର ରାଶିର ମାଲିକ। ତାହେଲେ ଶନି ଯଦି ମକର ରାଶିର ମାଲିକ, ଆପଣଙ୍କର ଶନି ତାହେଲେ କେଉଁ ଭାବ ନା ବ୍ୟୟ ଭାବ। କେମିତି ଜାଣିବା ବ୍ୟୟ ଭାବ? ଗୋଟେ 10 ବର୍ଷର ଛୁଆ ମାର୍କେଟକୁ ଯାଉଛି, ଭିଡ଼ ହେଇଛି। 50 ବର୍ଷର ପିତାଟିଏ, ବାପ କ'ଣ କରୁଛି? ଛୁଆର ହାତ ଧରି ଆଗରେ ଯାଉଛି। କାରଣ ବାବୁରେ, ତୁ ମୋ ପଛେ ପଛେ ପଳେଇଆ, ମୁଁ ତ ହାତ ଧରିଛି, ଚାଲ ମୋ ସାଙ୍ଗରେ ପଳେଇ ଚାଲ। କାରଣ ହୟତ ହାତ ଛାଡ଼ିଗଲା ପରେ ପିଲାଟି ହଜିଯିବ। ସେଥି ସକାଶେ ପୁଅ ବାପ ହାତ ଧରି ଚାଲିଥାଏ, ବାପା ଆଗରେ ଚାଲିଥାଏ, ପୁଅ ପଛରେ ଚାଲିଥାଏ। କାରଣ ଆପଣ ଭଲ ଭାବରେ ବୁଝନ୍ତୁ। ଏବଂ ଆପଣଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି ନା, ବାପ ପଛକୁ ଧରି ଟାଣୁଛି, ପୁଅ ଆଗକୁ ଧରି ଚାଲୁଛି। ଶନିଦେବ ଆପଣଙ୍କର ବ୍ୟାଗରେ ଅଛନ୍ତି। 10 ବର୍ଷର ଛୁଆ 50 ବର୍ଷ ଲୋକଙ୍କ ହାତ ଧରି ଟାଣୁଛି, ମାନେ କେତେ ବଡ଼ ସଂଘର୍ଷ, ବହୁତ ବଡ଼ ସଂଘର୍ଷ କରୁଛନ୍ତି ଆପଣ, ଚାହେ ପାରିବାରିକ, ଚାହେ ମାନସିକ, ଚାହେ ଅର୍ଥନୈତିକ, ଚାହେ କର୍ମକ୍ଷେତ୍ର, ଚାହେ ମାନ ସମ୍ମାନ। ସବୁଠାରୁ ବଡ଼ ଦୁଃଖ ହେଉଛି ମାନ ସମ୍ମାନ। ସବୁ କଲା ପରେ ବି ସୁଦ୍ଧା ଯଦି କେହି ପଚାରନ୍ତିନି, ସବୁ ଛାଡ଼ିଯାଆନ୍ତି, ସବୁ ଲାଷ୍ଟକୁ ବଦନାମ କରନ୍ତି, ଦୁଃଖ ଦିଅନ୍ତି, ବଡ଼ ଦୁଃଖ ଲାଗେ। ସବୁଠାରୁ ମଣିଷ ବଞ୍ଚିକି ମଧ୍ୟ ମୃତ ସାଙ୍ଗରେ ସମାନ ହୋଇଯାଇଥାଏ। ୟା ସ୍ପେସିଫିକ୍ 12ଟି ରାଶିରୁ ସ୍ପେସିଫିକ୍ କୁମ୍ଭ ରାଶି ଏବଂ ବିଛା ରାଶି ବ୍ୟକ୍ତିମାନେ ଭୋଗନ୍ତି, ବହୁତ କଷ୍ଟ ପାଆନ୍ତି। ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ରାଶି ଭିତରେ ଦୟାଳୁ ରାଶି, ପରମାର୍ଥୀ ରାଶି, ଅନ୍ୟ ଜଣକୁ ଉଠେଇବାର ରାଶି, ଅନ୍ୟ ଜଣକୁ ସପୋର୍ଟ କରିବା ରାଶି ସେ ହେଲା କୁମ୍ଭ ରାଶି। ଚାହେ ସେ ପିଲା ଛୁଆ ପତ୍ନୀଙ୍କ କଥା ନ ଶୁଣିକି ମଧ୍ୟ ଅନ୍ୟ ଜଣକୁ ହେଲ୍ପ କରନ୍ତି। ଏତଦ୍ ବ୍ୟତୀତ ପିଲା ଛୁଆ ମଧ୍ୟ ଲାଷ୍ଟକୁ ଯେତେ ପାଠ ପଢ଼ାଇ, ଯେତେ ମଣିଷ କରି, ଯେତେ ଆଗକୁ ନେଲା ପରେ ବି ସୁଦ୍ଧା ତାଙ୍କର ବି ସାହାରା ମିଳିବା ବଡ଼ କଷ୍ଟସାଧ୍ୟ ହୋଇଥାଏ। ବାସ୍ ଲୋକ ଲୋଚନକୁ ନେଇ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ଜଣେ ହିଁ ସାହାରା ଦେଇଥାଏ, ସେ 10 ପଦ କହିଥାଏ, 10 କଥା ଶୁଣେଇଥାଏ, ସେ ହେଲା ପତ୍ନୀ, ସେ ହିଁ ସାହାରା ଦେଇଥାଏ। ବରଂ ବାହାର ଲୋକ କିଏ ଗୋଟେ ସାହାରା ଦେବ, କିନ୍ତୁ ଘର ଲୋକ ଦେବା ବଡ଼ କଷ୍ଟସାଧ୍ୟ ହୋଇଥାଏ। ଏହାର କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ବାପ ହାତ ଧରି ଚାଲୁଛି, ଏହାର ତାତ୍ପର୍ଯ୍ୟ ହେଲା ଶନିଦେବ ଆପଣଙ୍କର ଗ୍ରହରାଜ, ଆପଣଙ୍କର ପିତା। ଶନି ଯେତେବେଳେ ଆପଣଙ୍କ ହାତ ଧରି ଟାଣୁଥିଲା, ତାହେଲେ ଆପଣ ତା ପଛରେ ଚାଲୁଥିଲେ। ବର୍ତ୍ତମାନ ଶନି 50 ବର୍ଷର ବ୍ୟକ୍ତି ଚାଲୁଛି, କିନ୍ତୁ ଚାଲିପାରୁନି, ଥକି ଯାଇଛି। କିନ୍ତୁ 10 ବର୍ଷର ଛୁଆ ତାକୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଉଛି। କେଉଁ ପର୍ଯ୍ୟନ୍ତ ଘୋଷାଡ଼ିବ, କେଉଁ ପର୍ଯ୍ୟନ୍ତ ଆପଣ ଟାଣି ହେବେ? 17 ମେ ଏବଂ ଜୁଲାଇ ମାସ ଠାରୁ ଆପଣ ରିଲାକ୍ସ ମିଳିଯିବେ। ମନେ ରଖିଥାନ୍ତୁ, 2024 ନୁହେଁ 25, 2025 ମସିହା ଜୁଲାଇ ମାସ ଠାରୁ ଭାଗ୍ୟ ବଦଳିଯିବ। କିନ୍ତୁ ଡିସେମ୍ବର ମାସ ଲାଷ୍ଟରୁ 2024 ମସିହା ମେ ମାସ ଭିତରେ ବହୁତ କିଛି ସୁଧାର ମିଳିଯିବ, ଆପଣଙ୍କୁ ସାହାରା ମିଳିଯିବ। ଆପଣ ଏକ ମରୁଭୂମିରେ ଚାଲୁଥିଲେ, ଜଳ ଟିକେ ପିଇବାକୁ ମିଳୁନଥିଲା, ଜାନୁଆରୀ ମାସରୁ ଜଳ ମିଳିଯିବ, ସାହାରା ମିଳିଯିବ, ରାସ୍ତା ମିଳିଯିବ, ସପୋର୍ଟ ମିଳିଯିବ, ସକ୍ସେସଫୁଲ୍ ହେବା ଆରମ୍ଭ ହେଇଯିବ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ମୁଁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶତକୋଟି ପ୍ରଣାମ କରିକି ଈଶ୍ୱରଙ୍କୁ କୃପା ମାଗୁଛି, ପ୍ରଭୁ ଆପଣମାନଙ୍କର ମଙ୍ଗଳ ହଉ ଏବଂ ସଫଳତା ହଉ, ଧୈର୍ଯ୍ୟ ବୃଦ୍ଧି ହଉ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 1 ଡିସେମ୍ବର 2023 ଠାରୁ 30 ଡିସେମ୍ବର 2023, ୟାନି ଡିସେମ୍ବର ମାସଟି ଆପଣମାନଙ୍କ ପାଇଁ କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ଶନି, ଦ୍ୱିତୀୟ ରାହୁ, ତୃତୀୟ ଭାବ ପରାକ୍ରମ କ୍ଷେତ୍ରରେ କିଏ ଅଛି ନା ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି। ଯେଉଁଠି ଆପଣ ଗ୍ରୋଥ କରିବା କଥା, ସେ ଶନି ସେଠି ବି ଦୃଷ୍ଟି ପକାଇ ଦେଇଛି ପରାକ୍ରମ କ୍ଷେତ୍ରରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଶନିଙ୍କର ଦୃଷ୍ଟି ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ଅଛି। ଅଷ୍ଟମ ଭାବରେ କେତୁ ଉଚ୍ଚ ଅଛନ୍ତି। ଭାଗ୍ୟସ୍ଥାନରେ ଶୁକ୍ର, ଦଶମ ଭାବରେ ରବି ଏବଂ ମଙ୍ଗଳ, ଏକାଦଶରେ ବୁଧ। 17 ଡିସେମ୍ବର ଠାରୁ ବୁଧ ରବି ସହିତ ଯୁକ୍ତି ହେଇଯିବେ। ରବି ବିଛା ରାଶିରୁ ଧନୁ ରାଶିକୁ ଆଗମନ କରିବେ। ସେତେବେଳେ ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଦେଖାଦେବ। ତାହେଲେ କ'ଣ ଆମ ଭାଗ୍ୟରେ ଅଛି? ଏ ମାସରେ ଅର୍ଥନୈତିକ କ୍ଷେତ୍ରରେ ସୁଧାର ମିଳିବ, ନିଶ୍ଚିତ ସୁଧାର ମିଳିବ, ନିଃସନ୍ଦେହତା।
ବାସ୍, ଆପଣ ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଚେଷ୍ଟା ପ୍ରତି ଚେଷ୍ଟା କରି ଚାଲନ୍ତୁ, ହାର ମାନନ୍ତୁନି। ଯେତେବେଳେ ପିଲାଟି ଜନ୍ମ ନେଉଛି, ସେ ଷ୍ଟାର୍ଟିଂରେ ଚାଲୁନି, ପେଟଉଛି, ଆଣ୍ଠଉଛି, ତାପରେ ହାତ ଧରି ଭରା ଦେଇ ଚାଲୁଛି, ଠିଆ ହେଉଛି, ତାପରେ ଧୀରେ ଧୀରେ ଠୁକ୍ ଠୁକ୍ ଚାଲିଲା ପରେ ହଜାର ଥର ପଡ଼ୁଛି। ଆପଣଙ୍କ ଷ୍ଟାର୍ଟିଂ ମୁମେଣ୍ଟ ଏଇଟା ଲାଇଫରେ। ଶନି ଜନ୍ମ ଶନି ଅଛି, ଆପଣଙ୍କୁ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ଦେବ, ଅନେକ ପ୍ରକାର ସହନ ଶକ୍ତି ରଖିବାକୁ ପଡ଼ିବ, ସେ ଅଫିସିଆଲି ହେଉ, ଚାହେ ବିଜନେସ୍ ହଉ। ତାହେଲେ ଅର୍ଥନୈତିକ କ୍ଷେତ୍ରରେ ଯଦି କିଛି ମୁଁ କର୍ଜ ନେଇଥିଲି, ସେଥିରେ କିଛି ସୁଧାର ମିଳିବ ବା କୌଣସି ବ୍ୟାଙ୍କରୁ ମୁଁ ପଇସା ବଡ଼ ଆକାରରେ ନେବା ପାଇଁ ପ୍ଲାନିଂ କରୁଥିଲି, ନିଶ୍ଚିତ ରୂପରେ ଆପଣଙ୍କ ପ୍ଲାନିଂ ସଫଳତା ଦେଖାଦେବ। ବାସ୍, ପ୍ଲାନିଂ କରନ୍ତୁ, ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା ରଖନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମନେ ରଖିଥିବେ, କୌଣସି ମିତ୍ର ଦ୍ୱାରା ଆପଣଙ୍କୁ ସହଯୋଗିତା ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ଶନି, ଦେବଗୁରୁ ବୃହସ୍ପତି ଅଛନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବ, କିଛି ସର୍ତ୍ତ ରଖି ସପୋର୍ଟ କରିବ, ସ୍ୱାର୍ଥ ରଖି ସପୋର୍ଟ କରିବ, ଧ୍ୟାନ ଦେବେ। କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟକୁ କୌଣସି ସାଙ୍ଗ, ଦୋସ୍ତି, ମିତ୍ରତା ଆପଣା ଲୋକ ଭିତରେ ପ୍ରକାଶ କରନ୍ତୁନି, କାରଣ ବୁରି ନଜର ଲାଗୁଛି। ଶନି ଗୁରୁ ଗୋଟିଏ ଘରେ ରହିଲେ, ଶନି କୋଉଠି ନା ମେଷ ଘରେ ନିଚ, ବୁରି ନଜର ଲାଗିଯାଏ, ଟିକେ ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ବୈବାହିକ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଯଦି ପତିଙ୍କ ରାଶି ହେଉଛି କୁମ୍ଭ, ତାହେଲେ ନିଶ୍ଚିତ ରୂପରେ ପତ୍ନୀଙ୍କୁ ହେବ ପୀଡ଼ା। ଯେ ପତ୍ନୀଙ୍କର କୁମ୍ଭ, ପତିଙ୍କୁ ହେବ ପୀଡ଼ା। ଏକ ଅନ୍ୟ ଜଣ ଭିତରେ, ପୁରୁଷ ନାରୀ ମଧ୍ୟରେ ମନେ ରଖିଥିବା ଦରକାର। ଆପଣଙ୍କ ରାଶି ଯଦି କୁମ୍ଭ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ପତ୍ନୀ ଆଇଦର ପତି ସ୍ୱାସ୍ଥ୍ୟକୁ ନେଇ ହେବ ଚିନ୍ତା, ଛୋଟ ଛୋଟ କଥାକୁ ନେବ ହେବ ଆର୍ଗୁମେଣ୍ଟ, ଅର୍ଥନୈତିକ ଖର୍ଚ୍ଚ ଦେଖାଦେବ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଇଛି। ପାର୍ଟନରସିପ୍ ଦ୍ୱାରା ତର୍କ ବିତର୍କ, ଅସନ୍ତୁଷ୍ଟତା ଦେଖାଦେବ। ପାର୍ଟନର ଦ୍ୱାରା ଆପଣଙ୍କୁ ସାହାରା ମିଳିବ, ପାର୍ଟନର ଦ୍ୱାରା ଧୋକା ମଧ୍ୟ ଖାଇପାରନ୍ତି, ଟିକେ ସାବଧାନ ରହିବେ। ଶନି ସିଂହ ଘରେ ଦୃଷ୍ଟି ପକାଇଛି, ସେଠି ହେଉଛି ନିଚ। ଦେବଗୁରୁ ବୃହସ୍ପତି ମଧ୍ୟ ଅଛନ୍ତି, କିଛି ଦେବେ ଆଉ କି ଜଣେ କେହି ନେବ। ତାହେଲେ ହିସାବ କିତାବ କ୍ଲିଅର। ଯଦି ଆପଣ ଯାହା ବି ରୋଜଗାର କରିବେ, ଆସିଲା ଆଉ ଗଲା, ସ୍ଥିତ କମ୍ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେହେତୁ କେତୁ ଅଛି ଉଚ୍ଚ, ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି କୌଣସି ବିଦେଶୀ ବ୍ୟକ୍ତି ବା କୌଣସି ଦୂରରେ ଅଛି, ସେ ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବ। ପିତାଙ୍କ ସପୋର୍ଟ ମଧ୍ୟ ମିଳିବ ଏବଂ ପିତା ପୁତ୍ରକୁ ନେଇ, ସ୍ୱାର୍ଥକୁ ନେଇ ଟିକେ ସଂଘର୍ଷ, ଅସନ୍ତୁଷ୍ଟତା ଦେଖାଦେବ ବା କୌଣସି ନାରୀର ସମସ୍ୟାକୁ ନେଇ ପିତା ପୁତ୍ର ମଧ୍ୟରେ ହେବ ଅସନ୍ତୁଷ୍ଟତା ବା କୌଣସି ବାହ୍ୟ ଲୋକ କଥାକୁ ନେଇ ପରିବାର ଦେଖାଦେବ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ଟିକେ ଧ୍ୟାନ ଦେବେ, ମ୍ୟାନେଜ କରିବାକୁ ପଡ଼ିବ। ଏବଂ ମନେ ରଖିଥିବେ, କୌଣସି ନାରୀ ଦ୍ୱାରା ଆପଣଙ୍କୁ ସପୋର୍ଟ ବି ମିଳିବ, ନିଶ୍ଚିତ ଧନ ମିଳିବ, ସମ୍ମାନ ମିଳିବ, ପୋଜିସନ ବି ମଧ୍ୟ ମିଳିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ଯଦି ଆପଣ କିଛି ପ୍ରପର୍ଟି, ଜମି ଜାଇଦାଦକୁ ସେଲିଂ କରିବାକୁ ଚାହୁଁଛନ୍ତି ବା ପରଚେସ୍ କରିବାକୁ ଚାହୁଁଛନ୍ତି, ଏ ମାସ ଆପଣ ପାଇଁ ବହୁତ ଅତ୍ୟୁତ୍ତମ ରହିବ, ଆପଣ କରିପାରିବେ, ସଫଳତା ମିଳିବ, ବିଜୟ ପ୍ରାପ୍ତି ହେବ। କିଛି କର୍ମକ୍ଷେତ୍ରରେ ବଦନାମ, ଅସମ୍ମାନିତ ମଧ୍ୟ ହେଇପାରନ୍ତି, ଟିକେ ସାବଧାନ ରହିବେ। ନୋ ଆର୍ଗୁମେଣ୍ଟସ୍, ସହନ ଶକ୍ତି ରଖନ୍ତୁ। ଏକାଦଶ ସ୍ଥାନରେ ଇନକମ୍ ସୋର୍ସରେ ବେଟର ହେବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି, 100% ଲାଭରେ ରହିବେ। ଆପଣଙ୍କର ଜ୍ଞାନ ଖୋଲିଯିବ, ବୁଦ୍ଧି ଖୋଲିଯିବ। ଆପଣଙ୍କର ବାଣୀ, ଜ୍ଞାନ ଏବଂ ବୁଦ୍ଧି ଯୋଗୁଁ ଆପଣ ଇନକମ୍ କରି ବସିବେ ନିଶ୍ଚିତ ରୂପରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ନ କରିବା ଆବଶ୍ୟକତା ଅଛି? ମନେ ରଖିଥାନ୍ତୁ ଯୋଡ଼ିଏ ଜିନିଷ: ପର ନାରୀ, ପରଧନ, ପରପୁରୁଷଙ୍କ ଠାରୁ ଦୃଷ୍ଟି ଦେବା ବିଲକୁଲ ଭଲ ନୁହେଁ। ଏଥିରେ ଧୋକା ମିଳେ। ଯଦି ଆମେ କାହା ପାଇଁ ଭଲ ବି କରିବାକୁ ଚାହୁଁଛେ, ସେଥିରେ ବ୍ଲେମ୍ ହେବାର ସମ୍ଭାବନା ଅଛି, ସାବଧାନ ରହିବେ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ର ପ୍ରତି କାହା ପାଇଁ ବିଶ୍ୱାସ କରି ଛାଡ଼ୁଛନ୍ତି, ସେଇଟା ବି ଠିକ୍ ନୁହେଁ। ନିଜେ ଗାଇଡ଼ଲାଇନ୍ ଭିତରେ ରୁହନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ। ଭାଇ ଭଉଣୀ ମଧ୍ୟରେ କୌଣସି ଯେଉଁ ଜାଗାରେ ସ୍ୱାର୍ଥ ଦେଖାଯାଏ, ସେ ସ୍ଥାନ ପରିବର୍ତ୍ତନ କରନ୍ତୁ, ସାବଧାନ।
କିଛି ବିଦେଶୀ, କିଛି ବାହାର ବ୍ୟକ୍ତି ସହଯୋଗ କରିବ, ସପୋର୍ଟ କରିବ, ନିଶ୍ଚିତ ରୂପରେ ସେ କିଛି ସ୍ୱାର୍ଥ ରଖିବ, ତାହେଲେ ସଫଳତା ଦେଖାଦେବ, କିଛି ଅସୁବିଧା ନାହିଁ। କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ଶନିଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ। ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି ସାତମୁଖୀ ରୁଦ୍ରାକ୍ଷ ଦୁଇଟି ଆଉ ଗୋଟିଏ ଏକମୁଖୀ ରୁଦ୍ରାକ୍ଷ ମାଳାରେ ତିଆରି କରି ଗଳାରେ ଧାରଣ କରନ୍ତୁ। ବହୁତ ଫାଇଦା ହେବ, ବହୁତ ଫାଇଦା ହେବ। ଅରିଜିନାଲ ହେବା ଦରକାର, ଡୁପ୍ଲିକେଟ୍ ନୁହେଁ। ଆଜି ଡେଟ୍ରେ ମାର୍କେଟରେ 99% ଡୁପ୍ଲିକେଟ୍ ଆସୁଛି। ପାଞ୍ଚମୁଖୀକୁ କାଟିକି ସାତମୁଖୀ କରିଦେଉଛନ୍ତି। ତାକୁ ତେଲ ଲଗେଇ ପୋଡ଼ିଦେଲା ପରେ ଆପଣ ଜାଣିପାରିବେନି ଏଇଟା ସାତମୁଖୀ କି ପାଞ୍ଚମୁଖୀ। ଭଦ୍ରାକ୍ଷକୁ କାଟିକି ରୁଦ୍ରାକ୍ଷ କରି ବିକି ଦେଉଛନ୍ତି। ଲ୍ୟାବ୍ ଟେଷ୍ଟେଡ଼, ବିଲକୁଲ ପରଫେକ୍ଟ ରହୁଛି, କିନ୍ତୁ ଡୁପ୍ଲିକେଟ୍ ବାହାରୁଛି। ସାବଧାନ ରହିବେ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଦିନ ଗୋମାତାକୁ କିଛି ହଳଦିଆ ଖେଚେଡ଼ି ଖାଇବାକୁ ଦିଅନ୍ତୁ, ଯଥେଷ୍ଟ ଲାଭବାନ ହେବେ। ପ୍ରତ୍ୟେକ ଦିନ ହଳଦୀ ଏବଂ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସଫଳତା ହିଁ ସଫଳତା ଦେଖାଦେବ, ଆନନ୍ଦ ହିଁ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।